ଅନେକ ଦିନ ଆଗର କଥା। ନନ୍ଦୀ ନାମରେ ବଡ଼ ପର୍ବତମାଳା ପାଖରେ ଗୋଟିଏ ଜଙ୍ଗଲରେ ଗୋଟିଏ ଶିଆଳ ପଣ୍ଡିତ ରହୁଥିଲା। ସେ ସବୁଦିନ ଜଙ୍ଗଲର ସବୁ ପ୍ରାଣୀମାନଙ୍କୁ ପାଠ ପଢ଼ାଇବା କାମ କରିଥାଏ। ସେଇ ଜଙ୍ଗଲ ପାଖରେ ଥିବା ଗୋଟିଏ ଗଛ ଉପରେ ଟୁନି ନାମରେ ଗୋଟିଏ ଚଢ଼େଇ ସେ ତାର ଦୁଇଟି ଛୁଆଙ୍କୁ ନେଇ ରହୁଥିଲା। ହେଲେ ଟୁନି ଚଢ଼େଇ କିଛି ବି ପାଠ ପଢ଼ାପଢ଼ି କରିନଥିଲା, ପୂରା ମୂର୍ଖ ଥିଲା। ସେଥିପାଇଁ ସେ ତାର ଦୁଇ ପିଲାଙ୍କୁ ପାଠ ପଢ଼େଇବ ବୋଲି ସ୍ଥିର କଲା।
ଶୁଣ ପିଲାମାନେ, ମୁଁ ତ ହେଲି ମୂର୍ଖ, ପାଠ କିଛି ବି ପଢ଼ିନି। ଆଉ ଏବେ ମୁଁ ବୁଝୁଛି ଯେ ପାଠର ମୂଲ୍ୟ କେତେ। ସେଥିପାଇଁ ମୁଁ ଠିକ୍ କରିଛି ତୁମମାନଙ୍କୁ ପାଠ ପଢ଼ାଇ ଶିକ୍ଷିତ କରିବି। ମୁଁ କାଲିଠୁ ତୁମମାନଙ୍କୁ ଶିଆଳ ପଣ୍ଡିତଙ୍କ ପାଖକୁ ନେଇଯିବି। ତୁମେ ସେଠାରେ ପାଠ ପଢ଼ି ଶିକ୍ଷିତ ହେବ। ଠିକ୍ ଅଛି ମା, ଆମେ ପଢ଼ା ଲେଖା କରି ଶିକ୍ଷିତ ହେବୁ।
ତା ପରଦିନ ସକାଳେ ଟୁନି ଚଢ଼େଇ ସେ ତାର ଛୁଆ ଦୁଇ ଜଣଙ୍କୁ ନେଇ ଚାଲିଲା ଶିଆଳ ପଣ୍ଡିତଙ୍କ ପାଖକୁ। ସେଠି ଟୁନି ଚଢ଼େଇ ଯାଇ ଦେଖିଲା ଶିଆଳ ପଣ୍ଡିତ କେତେ ପିଲାମାନଙ୍କୁ ପଢ଼ାଉଛନ୍ତି।
ଆରେ ପିଲାମାନେ, ଯାହା ସବୁ ଏବେ ମୁଁ ବ୍ଲାକବୋର୍ଡରେ ଲେଖିଲି ତାକୁ ସମସ୍ତେ ପଢ଼। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ। ଆରେ ଟୁନି ଚଢ଼େଇ, ସେଠି କ'ଣ କରୁଛ? ପୁଣି ସାଙ୍ଗରେ ଦୁଇଟି ପିଲାଙ୍କୁ ଧରି ଆସିଛ?
ହଁ ଶିଆଳ ପଣ୍ଡିତ, ମୁଁ ଚାହେଁ ମୋର ପିଲା ଦି ଜଣଙ୍କୁ ବି ଟିକେ ପାଠ ପଢ଼ାନ୍ତୁ ବୋଲି।
ଆଚ୍ଛା ଆଚ୍ଛା, ଏଇଟା ତ ଭଲ କଥା, ଏଥିରେ କିଛି ଅସୁବିଧା ନାହିଁ। ତୁମେ ସେ ଦି ଜଣଙ୍କୁ ଛାଡ଼ି ଦେଇ ଯାଅ, ଆଉ ଟିକେ ପରେ ଆସି ନେଇଯିବ ପାଠପଢ଼ା ସରିଗଲେ।
ଆଚ୍ଛା ଠିକ୍ ଅଛି ଶିଆଳ ପଣ୍ଡିତ, ମୁଁ ଆଉ ଟିକେ ପରେ ଆସିବି। ମୁଁ ତାହେଲେ ଏବେ ଆସୁଛି।
ଏଇ କଥା କହି ଟୁନି ଚଢ଼େଇଟି ସେଠାରୁ ଚାଲିଗଲା। କିଛି ସମୟ ପରେ ଟୁନି ଚଢ଼େଇ ତାର ପିଲାମାନଙ୍କୁ ନେବା ପାଇଁ ସେଠାରେ ଆସି ପହଞ୍ଚିଗଲା।
ଶିଆଳ ପଣ୍ଡିତ, ମୁଁ ଏବେ ପିଲାମାନଙ୍କୁ ନେଇପାରିବି ତ?
ହଁ ହଁ, ଆମର ପାଠପଢ଼ା ସରିଗଲାଣି, ତୁମେ ଏବେ ନେଇଯାଇପାର। ଆଉ କାଲି ସକାଳେ ପୁଣି ନେଇ ଆସିବ।
ଏହାପରେ ଟୁନି ଚଢ଼େଇ ତାର ଛୁଆମାନଙ୍କୁ ନେଇ ସେଠାରୁ ଚାଲିଗଲା।
ପିଲାମାନେ, ତୁମମାନଙ୍କର ଭଲ ଭାବରେ ପାଠ ପଢ଼ାପଢ଼ି ଚାଲିଛି ତ? ହଁ ମା, ଆମେ ପଢ଼ିପାରୁଛୁ। ଆଜି ଆମେ ଅ ଆ ପଢ଼ିଛୁ ମା। ହଉ, ତୁମେମାନେ ଏବେ ଘରେ ଥାଅ, ମୁଁ ତୁମ ପାଇଁ କିଛି ଖାଇବା ଯୋଗାଡ଼ କରି ନେଇ ଆସୁଛି।
ଏହା କହି ଟୁନି ଚଢ଼େଇଟି ତାର ପିଲାମାନଙ୍କ ପାଇଁ ଖାଇବା ଯୋଗାଡ଼ କରିବା ପାଇଁ ବାହାରିଗଲା। କିଛି ସମୟ ପରେ ଟୁନି ଚଢ଼େଇ ଖାଇବା ନେଇ ତାର ବସାକୁ ଫେରିଆସିଲା। ଟୁନି ଚଢ଼େଇଟି ସେ ତାର ପିଲାମାନଙ୍କୁ ନେଇ ଶିଆଳ ପଣ୍ଡିତଙ୍କ ପାଖକୁ ଗଲା। ଯାଉଥିବା ସମୟରେ ବାଟରେ ଟୁନି ଚଢ଼େଇ ତାର ପିଲାମାନଙ୍କୁ କହିଲା,
ପିଲାମାନେ, ଆଜି ତୁମମାନଙ୍କୁ ନେବାକୁ ଆସିବା ପାଇଁ ଟିକେ ଡେରି ହେବ। ତୁମମାନଙ୍କର ପାଠପଢ଼ା ସରିଗଲେ ତୁମେମାନେ ସେଇଠାରେ ଅପେକ୍ଷା କରି ରହିଥିବ। ନାଇଁ ମା, ଆମେ ଘର ଦେଖିଛୁ, ଏକୁଟିଆ ଆମେ ଘରକୁ ଯାଇପାରିବୁ। ନାଇଁରେ ପିଲାମାନେ, ଏକୁଟିଆ ଜମା ବି ହେଲେ ଯିବ ନାହିଁ। ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଅଛନ୍ତି। ଆଚ୍ଛା ମା, ଠିକ୍ ଅଛି। ଶିଆଳ ପଣ୍ଡିତେ, ମୁଁ ପିଲାମାନଙ୍କୁ ଛାଡ଼ି ଦେଇ ଯାଉଛି, ତାଙ୍କୁ ଟିକେ ଭଲ ଭାବରେ ପାଠ ପଢ଼ାପଢ଼ି କରେଇଦେବେ।
ଠିକ୍ ଅଛି, ତୁମେ ଏବେ ଯାଅ, ପଢ଼ା ସରିଲେ ଆସିବ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ଏହାପରେ ଟୁନି ଚଢ଼େଇ ସେଠାରୁ ଚାଲିଗଲା। ବାସ୍, କିଛି ସମୟ ଯିବା ପରେ ପାଠପଢ଼ା ବି ସରିଗଲା। ତାପରେ ସମସ୍ତେ ଯେ ଯାହାର ଘରକୁ ଫେରିଗଲେ।
ଆରେ ପିଲାମାନେ, ତୁମର ମା କ'ଣ ଏ ପର୍ଯ୍ୟନ୍ତ ଆସିନାହାନ୍ତି? ହଉ ଠିକ୍ ଅଛି, ତୁମେମାନେ ଏଇଠାରେ ବସିଥାଅ, ତୁମ ମା ଆସିଲେ ତୁମେ ଘରକୁ ଯିବ, ବୁଝିଲ?
ତାପରେ ଶିଆଳ ପଣ୍ଡିତ ତାର ଘରକୁ ଫେରିଗଲା। ଆଉ ପିଲା ଦୁଇଟି ତାଙ୍କ ମାଆକୁ ଅପେକ୍ଷା କରି ରହିଲେ। ଆଉ ସେମାନଙ୍କ ଭିତରେ ସେମାନେ କଥା ହେଲେ।
ଆରେ ଭାଇ, ମା ତ ଏପର୍ଯ୍ୟନ୍ତ ଆସିଲେନି, ବହୁତ ସମୟ ହୋଇଗଲାଣି। ଚାଲ ଆମେ ଦୁଇ ଜଣ ଏ ବଣରେ ଟିକେ ବୁଲି ଦେଇ ଆସିବା। ନା ନା ଛୋଟୁ, ଜମା ଯିବାନି, ମା ରାଗିବେ। ତୁ କ'ଣ ଜାଣିନୁ ମା କ'ଣ କହିଥିଲେ? ଏଇଠି ହିଁ ରହିବା ବୋଲି।
ନହେଲେ ସିଆଡ଼େ ଯଦି ଯିବା ଆମକୁ କିଏ ନେଇଯିବ। ଆରେ ଭାଇ, ମା ତ ଜାଣିପାରିବେନି। ଏଇ ତ ଯିବା, ପୁଣି ଫେରି ଆସିବା। ବଣ ଭିତରକୁ ଯିବା ତ ଯଦି କିଛି ହିଂସ୍ରଜନ୍ତୁ ହାମଲା ବି କରିବେ ତାହେଲେ କ'ଣ କରିବା? ନା ନା ନା, ମୁଁ ଯିବିନି। ତୁ ଯଦି ଯିବା କଥା ଯା ତାହେଲେ। ହଉ ଠିକ୍ ଅଛି, ତୁ ନ ଯା, ମୁଁ ଯିବି, ଟିକେ ବୁଲି ଦେଇ ଫେରି ଆସିବି। ମାକୁ କିଛି କହିବୁନି, ତୁ ଥା ଏଇଠି, ବୁଝିଲୁ?
ଏହା କହି ସାନ ଚଢ଼େଇ ଛୁଆଟି ଚାଲିଲା ବଣ ଭିତରକୁ। ଟିକେ ଭିତରକୁ ଯିବା ପରେ ତାକୁ ସେ ବଣ ଭିତରଟା ବହୁତ ଭଲ ଲାଗିଲା।
ଓଃ, କି ସୁନ୍ଦର ହେଇଛି ବଣଟା। ଯାଉଛି ଆଉ ଟିକେ ଭିତରକୁ ଯିବି, ଆଉ ଭିତରେ ବୋଧେ ଆହୁରି ଭଲ ଥିବ।
ସେ ଭିତରକୁ ଯିବା ପାଇଁ ବାହାରିଛି ତ ତା ସାମ୍ନାକୁ ଗୋଟିଏ କାଉ ଆସି ପହଞ୍ଚିଗଲା।
ହା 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 ହା, ଆରେ ଟୁନିର ଛୁଆ, କୁଆଡ଼େ ଯାଉଛୁ ତୁ?
ଏଇ କଥା ଶୁଣି ଟୁନିର ଛୁଆଟି ଭୀଷଣ ଡରିଗଲା।
ଯା ହେଉ, ବହୁତ ଦିନ ପରେ ଆଜି ଗୋଟେ ଭଲ ଖାଇବା ପାଇଛି। ଆଜି ପୁରା ମଜା କରିକି ଖାଇବି।
ନା ନା, ମତେ ଖାଅନି। ମୋ ମା ମତେ ଅପେକ୍ଷା କରିଛି। ମୁଁ ମୋ ମା ପାଖକୁ ଚାଲିଯିବି, ମତେ ଛାଡ଼ିଦିଅ।
କାଉଟି ତାର କଥାକୁ ଟିକେ ବି ହେଲେ ନ ଶୁଣି ଟୁନିର ଛୁଆଟିକୁ ମାରିଦେଲା। ଆଉ ସେପଟେ ତାର ଭାଇ ତାକୁ ଅପେକ୍ଷା କରି ରହିଥାଏ, କେତେବେଳେ ସେ ଫେରିବ ବୋଲି ତାକୁ ଅନେଇ ରହିଥାଏ। ତ ସେହି ସମୟରେ ତା ମା ଆସି ସେଠାରେ ପହଞ୍ଚି କହିଲା,
କିରେ, ତୋର ସାନ ଭାଇ କୁଆଡ଼େ ଗଲା? ତାକୁ ତ ଦେଖିବାକୁ ପାଉନି, ସେ କୁଆଡ଼େ ଗଲା?
ତାପରେ ତାର ଛୁଆଟି ତାର ମାକୁ ସବୁ କଥା ଖୋଲିକି କହିଲା। ତାପରେ ଟୁନି ତାର ଅନ୍ୟ ପିଲାଟିକୁ ଖୋଜିବା ପାଇଁ ବାହାରିଗଲା। ଆଉ ସେ କିଛି ବାଟ ବଣ ଭିତରକୁ ଯିବା ପରେ ଦେଖିଲା ତାର ଛୁଆଟି ମରି ପଡ଼ିଛି। ତାର ଛୁଆଟିକୁ କିଏ ମାରି ଖାଇ ଦେଇଛି। ଏହା ଦେଖି ଟୁନି ଚଢ଼େଇ ବଣର ଭିତରୁ ବାହାରି ଯିବା ପାଇଁ ବାହାରିଲା। ଆଉ କିଛି ସମୟ ପରେ ସେ ତାର ପିଲାଟିକୁ ନେଇ ତାର ଘର ଭିତରେ ଯାଇ ପହଞ୍ଚିଗଲା। ଗଭୀର ଜଙ୍ଗଲରେ ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି। ବାଘଟି ଗୋଟିଏ ଉଚ୍ଚ ସ୍ଥାନରେ ବସିଥାଏ। ସେ ତା ଆଗରେ ବିସ୍ତୀର୍ଣ୍ଣ ଭୂମି ଦେଖିବାକୁ ପାଉଥାଏ। ତା ପାଖରେ ଗୋଟିଏ ନଦୀଟିଏ ବହିଯାଉଥାଏ। ବାଘଟି ନିଜ ଭାବନାରେ ବୁଡ଼ି ଯାଇଥାଏ।
ଏଇଟା ମୋର ଜଙ୍ଗଲ, ଆଉ ମୁଁ ହେଉଛି ଏଠାକାର ଏକମାତ୍ର ଶାସକ। ହେଲେ କେମିତି ଗୋଟେ ମନେ ହେଉଛି ଯେମିତି କିଛି ବଦଳିଲା ବଦଳିଲା ପରି। ମତେ ଲାଗୁଛି ମତେ କିଏ ଗୋଟେ ଚ୍ୟାଲେଞ୍ଜ କରିବ। ମୋର ଶାସନ କାଳ କ'ଣ ସତରେ ନିରାପଦ ତ?
ସାଙ୍ଗେ ସାଙ୍ଗେ ଶିଆଳଟି ଆସି ବାଘ ସାମ୍ନାରେ ପହଞ୍ଚିଗଲା ଆଉ କହିଲା,
ଆଚ୍ଛା ବାଘ ଭାଇ, ଆଜିକାଲି ମୁଁ ତୁମକୁ ବହୁତ ଚିନ୍ତିତ ଥିବାର ଦେଖୁଛି। ହେଲେ କ'ଣ ପାଇଁ? ଆପଣ ତ ହେଲେ ବଣର ରାଜା, ଆଉ ଏପରିକି ଆପଣଙ୍କର ବଡ଼ ଶତ୍ରୁ ମଧ୍ୟ ଆପଣଙ୍କୁ ଅଟକାଇ ପାରିବନି କୌଣସି କାମରେ। ଆରେ ଶିଆଳ, ତୁ ତ ଜାଣିଛୁ ମୁଁ କ'ଣ ଭାବୁଛି। ଏଇ ଜଙ୍ଗଲକୁ ମୁଁ ଆଉ ଆଗ ଭଳି ଚଳେଇ ପାରୁନାହିଁ। କିଛି କିଛି ଘଟଣା ଘଟି ଯାଉଛି, ମୁଁ ବୁଝି ବି ପାରୁନି। ତୁ କ'ଣ ଏ ବିଷୟରେ କିଛି ଜାଣୁ?
ଓହୋ, ମୁଁ କ'ଣ ଜାଣିଛି? ଯଦି ଆପଣ ଇଚ୍ଛା କରିବେ ତାହେଲେ ମୁଁ ଆପଣଙ୍କୁ କିଛି ଉପଦେଶ ଦେଇପାରିବି। ଜାଣିଛନ୍ତି, ଠେକୁଆ ଆଜିକାଲି କିଛି ଅଦ୍ଭୁତ କଥା କହୁଛି। ସେ ଆମ ସମସ୍ତଙ୍କ ଠାରୁ କିଛି ଅଲଗା ଭାବୁଛି।
ଆଚ୍ଛା, ତାର କିଛି ପରିକଳ୍ପନା ଅଛି କି? ଠେକୁଆ ସେ ପୁଣି କ'ଣ ଭାବୁଛି? ମୁଁ ତାକୁ ଜାଣିଛି, ସେ ଆଜି ପର୍ଯ୍ୟନ୍ତ ବି ମୋ ସାମ୍ନାରେ ଠିଆ ହେବାକୁ ସାହସ କରିନି। ତାର କ'ଣ ଆମ ବିରୁଦ୍ଧରେ କିଛି ପରିକଳ୍ପନା ଅଛି?
ଠିକ୍ କହିଛନ୍ତି ବାଘ ଭାଇ, ହେଲେ ମୁଁ ତ ଜାଣିଛି ସେ ଠେକୁଆର ମୁଣ୍ଡକୁ କିଛି ନା କିଛି ଦୁଶ୍ଚିନ୍ତା ଆସିଥାଏ। ଆପଣ ଯଦି ତାକୁ ଥରେ ଦେଖିଦେଇ ଆସନ୍ତେ ତାହେଲେ ଆପଣ ବୁଝିପାରନ୍ତେ। ତାପରେ ବାଘ ଠେକୁଆ ପାଖକୁ ଯିବା ପାଇଁ ବାହାରିଲା। ଠେକୁଆଟି ତାର ଗୁମ୍ଫା ଭିତରେ ବସି କ'ଣ ସବୁ ଲେଖାଲେଖି କରୁଥିଲା। ତା ସାମ୍ନାରେ ଛୋଟ ଛୋଟ କାଗଜ ସବୁ ପଡ଼ିଛି। ସେଥିରେ କ'ଣ ସବୁ ପରିକଳ୍ପନା ବିଷୟରେ ଲେଖା ହୋଇଛି।
ଠେକୁଆ, ମୁଁ ତୁମ ପାଖକୁ କିଛି ପ୍ରଶ୍ନ ନେଇ ଆସିଛି। ତୁମର କ'ଣ କିଛି ପରିକଳ୍ପନା ଅଛି କି? ଶିଆଳ କହୁଥିଲା ତୁମେ କ'ଣ ବିଶେଷ ଚିନ୍ତାମଗ୍ନରେ ରହୁଛ, ସେ ସବୁ ବିଷୟରେ ମୋତେ ଜଣାଇବ?
ବାଘ ଭାଇ, ଆପଣ ତ ବହୁତ ଭଲ। ସତରେ ମୁଁ କିଛି ପରିକଳ୍ପନା ତିଆରି କରିଛି, ଆଉ ସେଇଟା ହେଉଛି ଆମ ଜଙ୍ଗଲବାସୀଙ୍କର ମଙ୍ଗଳ ପାଇଁ। ଆମ ଜଙ୍ଗଲରେ ସମସ୍ତେ ମିଳିମିଶି ଏକା ସାଙ୍ଗରେ ରହିବା ଦରକାର। ସମସ୍ତଙ୍କ ପାଇଁ ସମାନ ପରିକଳ୍ପନା କରିପାରିଲେ ଜଙ୍ଗଲରେ ଆହୁରି ଶାନ୍ତି ବଜାୟ ରହିବ। ହେଲେ ମୁଁ ଜାଣିଛି ଆପଣ ଏସବୁ ଶୁଣିଲେ ହୁଏତ ବିଶ୍ୱାସ କରିବେନି।
ତୁମେ କ'ଣ କହିବାକୁ ଚାହଁ, ମୁଁ ଶାନ୍ତିପୂର୍ଣ୍ଣ ହୋଇପାରିବିନି? ଆଉ ମୋର ଶାସନ ଶାନ୍ତିପୂର୍ଣ୍ଣ ନୁହେଁ?
ନା, ଆପଣ ଶାନ୍ତିପୂର୍ଣ୍ଣ ଆଉ ଜଙ୍ଗଲରେ ମଧ୍ୟ ଶାନ୍ତି ବଜାୟ ରଖିଛନ୍ତି। ତାପରେ ଆପଣ ମଧ୍ୟ ଜାଣିଛନ୍ତି, ଏ ଜଙ୍ଗଲରେ ବିଭିନ୍ନ ଧରଣର ପ୍ରାଣୀମାନେ ରୁହନ୍ତି, ଆଉ ସେମାନେ ସମସ୍ତଙ୍କର ଚାହିଦା ଅଲଗା ପ୍ରକାରର, ଆଉ ସେମାନଙ୍କର ଭାବ ବି ଅଲଗା। ଆମେ ସମସ୍ତେ ଯଦି ଏକା ସାଙ୍ଗରେ ମିଶି କାମ କରିବା, ତାହେଲେ ଜଙ୍ଗଲଟା ଆହୁରି ସଂଗଠିତ ହୋଇ ଉଠିବ। ଆପଣ ଯଦି ମୋତେ ଟିକେ ସମୟ ଦେଇପାରିବେ, ତାହେଲେ ମୁଁ ମୋର ପରିକଳ୍ପନା ଆପଣଙ୍କୁ ଦେଖେଇ ପାରିବି।
ତାହେଲେ ଶୁଣାଅ ଠେକୁଆ, ମୁଁ ତୁମ କଥା ଶୁଣିବି। ଯଦି ଶୁଣେ ତୁମେ କିଛି ଷଡ଼ଯନ୍ତ୍ର କରୁଥାଅ, ତାହେଲେ କିନ୍ତୁ କଥାଟା ଭଲ ହେବନି।
ଠେକୁଆଟି କାଗଜ ଖଣ୍ଡେ ବାହାର କରି ବାଘକୁ ଦେଖେଇଲା। ଠେକୁଆର ପରିକଳ୍ପନା ବାଘର ମନରେ ପ୍ରଶ୍ନ ସୃଷ୍ଟି କଲା।
ଏଇଟା ହେଲା ଗୋଟେ ଦଳଗତ ପରିକଳ୍ପନା। ଯଦି ବାଘ ଭାଇ ଆମକୁ ନେତୃତ୍ୱ ଦିଅନ୍ତି, ତାହେଲେ ଆମେ ଜଣେ ଅନ୍ୟ ଜଣଙ୍କର ଓ ସୁବିଧା ଅସୁବିଧା, ଦୁର୍ବଳତା ଜାଣିପାରିବା। ଏହା ଫଳରେ ବଣର ସବୁ ପ୍ରାଣୀ ଜଣେ ଅନ୍ୟ ଜଣକୁ ସମର୍ଥନ କରିପାରିବେ ଏବଂ କିଛି ଭୟ କି ବିଭ୍ରାନ୍ତି ହେବ ନାହିଁ। ଏବେ ମୁଁ ଚାହେଁ ଆପଣ ଓ ଶିଆଳ ମୋ ସହିତ ଯୋଗ ଦିଅନ୍ତୁ ବୋଲି, ଏବଂ ଆମେମାନେ ଗୋଟିଏ ନୂଆ ଶାସନ ବ୍ୟବସ୍ଥା ଗଢ଼ିପାରିବା। ଶାସକ ହିସାବରେ ଆପଣ ରହିପାରିବେ, ବଣର ସବୁ ପ୍ରାଣୀ ସମାନ ଅଧିକାର ପାଇପାରିବେ।
ଏଇଟା ବହୁତ କଷ୍ଟକର କାମ ଠେକୁଆ। ଜଙ୍ଗଲରେ ଦିନକୁ ଦିନ କଠିନ ହୋଇପଡ଼ୁଛି। ତେବେ ମୁଁ ତୋର ପରିକଳ୍ପନାର ବିଷୟରେ ଚିନ୍ତା କରିବି, ହେଲେ ମୋତେ କିଛି ସମୟ ଦେ।
ଧନ୍ୟବାଦ ବାଘ ଭାଇ, ଆପଣଙ୍କର ସିଦ୍ଧାନ୍ତଟି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ବଣରେ ଶିଆଳଟି ଗୋଟିଏ ଗଛର ଛାଇ ତଳେ ଛିଡ଼ା ହୋଇଛି। ତାର ଟିକେ ଚିନ୍ତା। ସେ ଭାବୁଛି କି କିଛି ଗୋଟେ ବଡ଼ ପରିକଳ୍ପନା ଚାଲିଛି।
ବାଘ ସହିତ ଯଦି ଠେକୁଆର ପରିକଳ୍ପନା ବାସ୍ତବିକ ହୋଇଉଠେ, ତାହେଲେ ମୋର ଅବସ୍ଥା ବିପଦରେ ପଡ଼ିଯିବ। ମୁଁ ଯଦି ଦଳରେ ଯୋଗ ନଦିଏ, ଗୋଟେ ସମୟରେ ବାଘ ବି ମୋତେ ବି ଛାଡ଼ିବନି। ଯଦି ମୁଁ ତାଙ୍କ ଭିତରେ ଝଗଡ଼ା ଲଗେଇ ଦେଇପାରେ, ତାହେଲେ ସବୁଠାରୁ ମୁଁ ହିଁ ଉପକୃତ ହେବି।
ଶିଆଳ ତାପରେ କିଛି ସିଦ୍ଧାନ୍ତ ନେଲା। ସିଏ ଠେକୁଆ ପାଖକୁ ଯିବା ପାଇଁ ଠିକ୍ କଲା। ଠେକୁଆଟି ତାର ଗୁମ୍ଫା ବାହାରେ ବସି ତାର ପରିକଳ୍ପନା ବିଷୟରେ ଭାବୁଥାଏ। ସିଏ ମନ ଦେଇ କିଛି କାଗଜକୁ ପଢ଼ୁଥିଲା। ହଠାତ୍ ସେଠାରେ ଯାଇ ଶିଆଳ ପହଞ୍ଚିଗଲା।
ଆରେ ଏ ଠେକୁଆ, ମୁଁ କ'ଣ ଶୁଣିଛି ତୁ ବାଘକୁ ଶାନ୍ତିପୂର୍ଣ୍ଣ ଶାସନ କରିବା ପାଇଁ ସେଇ ମାର୍ଗରେ ନେଉଛୁ। ହେଲେ ମୁଁ ଟିକେ ଚିନ୍ତାରେ ଅଛି, ତୁମେ କ'ଣ ପୁରା ସିଓର କି ବାଘ ଏଥିରେ ରାଜି ହେବ ବୋଲି?
ହଁ, ମୁଁ ବିଶ୍ୱାସ କରୁଛି ବାଘ ତାର କ୍ଷମତା ଓ ନେତୃତ୍ୱ ବିଷୟରେ ଶୁଣିବେ। ତ ମୁଁ ତାଙ୍କୁ ନିଶ୍ଚିତ କରିବାକୁ ଚାହେଁ କି ସେ ରାଜା ହୋଇ ଏହା ଚାହିଁଲେ ଜଙ୍ଗଲବାସୀ ସମସ୍ତେ ସମାନ ଅଧିକାର ପାଇପାରିବେ। ତୁମେ ଯଦି ବାଘକୁ ଏମିତି ଭାବରେ ବୁଝେଇ ପାରିବ, ତାହେଲେ କଥାଟା ସତରେ ବହୁତ ସୁନ୍ଦର ହେବ।
ତମେ ତ ଜାଣିଛ, ବାଘର ରାଗଟା ନିୟନ୍ତ୍ରଣରେ ରହେନି। ତୁମେ ଯଦି ସହଜ ସୁବିଧାରେ ତାର ଅନୁମତି ପାଇଯାଅ, ତାହେଲେ ସେ ଅନ୍ୟ କିଛି କରିପାରେ। ତୁମର କ'ଣ ବାଘ ପାଇଁ କିଛି ଭୟ ଅଛି? ମୁଁ କିନ୍ତୁ ତାକୁ ଠିକରେ ଦେଖେଇଦେବି।
ତୁମେ ଠିକ୍ କହିଛ ଶିଆଳ। ମୁଁ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବେ କାମ କରିବାକୁ ଚାହେଁ। ଯଦି କିଛି ଦରକାର ପଡ଼େ, ତାହେଲେ ମୁଁ ତାଙ୍କୁ ବୁଝେଇ ପାରିବି।
ଶିଆଳ ଭାବି ଭାବି ଆଉ କିଛି ପରାମର୍ଶ ନେବାକୁ ବାହାରିଲା, ଆଉ ଠେକୁଆର ମନରେ କିଛି ସନ୍ଦେହ ସୃଷ୍ଟି କରିବାକୁ ଲାଗିଲା। ବାଘ, ଠେକୁଆ ଓ ଶିଆଳ ପରବର୍ତ୍ତୀ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି।
ତୁମେ କ'ଣ କହୁଛ ଠେକୁଆ? ତୁମେ କ'ଣ ଚାହଁ ମୁଁ ମୋର ରାଜତ୍ୱରେ ଶାନ୍ତି ପ୍ରତିଷ୍ଠା କରେ? ଏତେ ଦିନ ଧରି ବଣରେ ରାଜା ହିସାବରେ ଶାସନ କରି କ'ଣ ସଠିକ୍ ଭାବରେ କାମ କରିନି?
ଆପଣ ସତରେ ଜଣେ ଅତି ଶକ୍ତିଶାଳୀ ବାଘ ଭାଇ। ହେଲେ କେବେ କେବେ ସଠିକ୍ ଶାସନ ପାଇଁ ଶାନ୍ତି ବଜାୟ ରହିବା ନିହାତି ଆବଶ୍ୟକ। ଆଉ ମୁଁ ବିଶ୍ୱାସ କରେ କି ଆପଣଙ୍କର କ୍ଷମତାର ସହ ମୋତେ ସାହାଯ୍ୟ କଲେ ବଣର ସମସ୍ତ ପ୍ରାଣୀ ଏକା ସାଙ୍ଗେ କାର୍ଯ୍ୟ କରିପାରିବେ।
ତାହେଲେ ତୁମେମାନେ ସମସ୍ତେ ଯଦି ଏକା ସାଙ୍ଗେ କାମ କରିବ, ତାହେଲେ ମୁଁ ବଣର ଶାସନ ଭାରର ନେତୃତ୍ୱ ନେଇ ପାରିବି ତ? ମୋ ପରି ଶକ୍ତିଶାଳୀ ପ୍ରାଣୀକୁ କ'ଣ ସମାନ ଅଧିକାର ଦେଇପାରିବ?
ଏହି ସମୟରେ ଶିଆଳଟି ଟିକେ ଆଗକୁ ଆସି ଶାନ୍ତ ଭାବେ ଟିକେ ମୁରୁକି ହସି କହିଲା,
ମୁଁ ଜାଣେ ଆପଣ ଯେକୌଣସି କାମ କରିବା ପାଇଁ ବିଲକୁଲ ଭୟ କରନ୍ତିନି। ତେବେ ଯଦି ବଣର ସବୁ ପ୍ରାଣୀ ଏକତ୍ରିତ ମିଶି କାମ କରନ୍ତି, ତାହେଲେ ଆପଣ ସମସ୍ତଙ୍କୁ ଦୟା ଦେଖେଇ ପାରିବେନି। ବଣରେ ଜଣେ ସୁଶାସକର ପ୍ରୟୋଜନ। ତୁ କ'ଣ ମତେ ଶିକ୍ଷା ଦେବାକୁ ଚାହଁ ନା କ'ଣ? ଶିଆଳ, ତୁମେ କ'ଣ ଜାଣିନ ମୋର କ୍ଷମତା କେତେ ବେଶୀ?
ମୁଁ ତ ଜାଣେ ବାଘ ଭାଇ, ହେଲେ କେବେ କେବେ ଜଙ୍ଗଲର ରାଜା ଶକ୍ତିଶାଳୀ ଭାବେ ଜଙ୍ଗଲରେ କାର୍ଯ୍ୟ କରିଥାଏ। ଆପଣ ଯଦି ମୋ ଉପରେ ବିଶ୍ୱାସ କରନ୍ତି, ତାହେଲେ ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେବି ମୋ ସାହାଯ୍ୟ।
ଶିଆଳଟି ଗଭୀର ଜଙ୍ଗଲ ଭିତରେ ଏକାକୀ ଚାଲିଥାଏ। ତାର ଆଖିରେ ଏକ ପ୍ରକାରର ପରିକଳ୍ପନାର ପ୍ରତିଫଳନ ଦେଖାଯାଉଥାଏ। ସିଏ ଜାଣେ ଏହି ସମୟରେ ଠେକୁଆ ଓ ବାଘ ଏକା ସାଙ୍ଗରେ କାମ କରୁଛନ୍ତି। ହେଲେ ତାର କେବଳ ଗୋଟିଏ ଲକ୍ଷ୍ୟ, ନିଜର ସ୍ୱାର୍ଥ।
ଏଇଟା ଭୁଲ ସିଦ୍ଧାନ୍ତ। ଏଇ ପରିକଳ୍ପନାଟା ଯଦି ବାସ୍ତବିକ ହୁଏ, ତାହେଲେ ମୁଁ ହାରିଯିବି। ମୋତେ ଆଉ କିଛି ଭାବିବା ଉଚିତ ହେବ ଏବେ। ଠେକୁଆ ଓ ବାଘ ମଧ୍ୟରେ କେମିତି ବିଚ୍ଛେଦ ହେବ ସେ ବିଷୟରେ। ତାଙ୍କ ଭିତରେ ଶାନ୍ତିର କଥା ଶୁଣି ମୁଁ ପୂରା ଚିନ୍ତାରେ ଅଛି। ମୁଁ ଏମିତି କରିବି ଯେ ବାଘଟି ଧୀରେ ଧୀରେ ରାଗି ଉଠିବ, ଆଉ ତାପରେ ମୁଁ ଲାଭବାନ ହେବି।
ଶିଆଳ ତାର ନୂଆ ପରିକଳ୍ପନା ବିଷୟରେ ଆଗେଇ ଚାଲିଲା। ବାଘ ଓ ଠେକୁଆ ଏକା ସାଙ୍ଗରେ ବସି ଆଲୋଚନା କରୁଛନ୍ତି। ସେମାନେ ଶିଆଳର କଥା ଭୁଲି ଯାଇଛନ୍ତି। ହେଲେ ଶିଆଳଟି ତାର ପରିକଳ୍ପନା ଅନୁଯାୟୀ ବାଘକୁ ଧୋକା ଦେଇ ସେ ସଫଳ ହୋଇଗଲା।
ମୁଁ ଆଉ କାହାକୁ ବିଶ୍ୱାସ କରିପାରିବିନି। ଶିଆଳ ଯାହା କହୁଥିଲା ତାହା ସତ ହିଁ ଥିଲା। ମୁଁ ଜାଣିନଥିଲି ଠେକୁଆ ଏମିତି ଚିନ୍ତା କରିବ ବୋଲି। ମୁଁ ଆଉ କାହାର ନୁହେଁ, ମୁଁ ହିଁ ଏକା ଏ ବଣର ରାଜା।
ବାଘଟି ଗୋଟିଏ ଝଟକାରେ ଉତ୍ତେଜିତ ହୋଇ ସେଠାରୁ ଚାଲିଗଲା। ବାଘଟି ରାଗିକରି ଜଙ୍ଗଲ ଭିତର ଦେଇ ଯାଉଥାଏ। ସେ ଏହି ସମୟରେ କୌଣସି କଥା ଶୁଣିବାକୁ ଚାହେଁ ନାହିଁ। ତାର ଆଖିରେ କେବଳ ରାଗର ଗରମ।
ମୁଁ ଜାଣିଥିଲି ଠେକୁଆ କୌଣସି ଦିନ ବି ମୋ ପାଖରେ ନଥିଲା। ସେ ମୋତେ ଠକିଛି, ମୋତେ ସେ ବ୍ୟବହାର କରିଛି। ମୁଁ ତାର ବିଶ୍ୱାସଘାତକତାକୁ ସହ୍ୟ କରିପାରିବି ନାହିଁ।
ବାଘଟି ଅତ୍ୟନ୍ତ ରାଗିଯାଇ ଠେକୁଆର ଗୁମ୍ଫା ଆଡ଼କୁ ଆଗେଇ ଚାଲିଥାଏ। ଠେକୁଆଟି ଗୁମ୍ଫା ଭିତରେ ଏକା ବସିଥାଏ। ତାର ଆଖି ସାମ୍ନାରେ କିଛିଟା ଉଦ୍ଦେଶ୍ୟ ଥିଲା, ଆଉ ସେ ବି ଜାଣିଥିଲା ବାଘ ତାର ପାଖକୁ ନିଶ୍ଚୟ ଆସିପାରେ।
ବାଘ ଭାଇ, ଆପଣ ଏଠାରେ କ'ଣ କରୁଛନ୍ତି? ଆପଣ ତ ଜାଣିଛନ୍ତି ମୁଁ ସବୁ ସମୟରେ ଆପଣଙ୍କ ପାଖରେ ଅଛି। ହେଲେ ଆପଣଙ୍କର କ'ଣ ହେଇଛି? ମନ ଖରାପ କ'ଣ ପାଇଁ?
ତୁମେ କ'ଣ କିଛି ଜାଣ ନାହିଁ? ମୁଁ ଜାଣେ ତୁମେ ମୋ ସହ ପ୍ରତାରଣା କରିଛ। ଶିଆଳକୁ ତୁମେ ବ୍ୟବହାର କରି ମୋତେ ଠକିବା ପାଇଁ ପ୍ରତାରଣା କରିଛ। ତୁମକୁ ତ ସେ ବିଶ୍ୱାସ କରିଥିଲା।
ବାଘ ଭାଇ, ଆପଣ ଭୁଲ ବୁଝୁଛନ୍ତି। ମୁଁ ଶିଆଳର କଥାରେ କିଛି ବି ହେଲେ କରିନାହିଁ। ମୁଁ ଖାଲି ଏ ଜଙ୍ଗଲର ମଙ୍ଗଳ ଚାହିଁଥିଲି, ଖାଲି ସମସ୍ତେ କେମିତି ଭଲରେ ରହିବେ ବୋଲି। ମୁଁ ଆପଣଙ୍କ ବିରୁଦ୍ଧରେ କୌଣସି କାମ କରିନାହିଁ।
ନା ନା, ତୁମେ ସତରେ ମୋ ସପକ୍ଷରେ କିଛି ବି ହେଲେ କହିନାହଁ। ତୁମେ ସବୁ ସମୟରେ ମୋ ଉପରେ ଉପେକ୍ଷା କରିଛ। ଆଜି ମୁଁ ଏକା ଏକା ସିଦ୍ଧାନ୍ତ ନେବି। ତୁମେ କିଏ ମୁଁ ବି ଭୁଲିଯିବି।
ଏମିତି କଥା ଶୁଣି ଠେକୁଆଟି ଟିକେ ଆତଙ୍କିତ ହୋଇଗଲା। ତଥାପି ସେ ତାର ମୁଣ୍ଡକୁ ଥଣ୍ଡା ରଖିଲା ଆଉ ବାଘକୁ ବି ଶାନ୍ତ କରିବାକୁ ଚେଷ୍ଟା କଲା। ଆଉ ଏପଟେ ଶିଆଳ ବାଘ ଓ ଠେକୁଆର ଯୁକ୍ତିତର୍କ ଶୁଣି ମନେ ମନେ ଖୁସି ହେଉଥିଲା।
ସେ ଜାଣେ କି ତାର ପରିକଳ୍ପନା ସଫଳ ହୋଇଛି।
ଏଇଟା ହିଁ ହେଲା ସୁଯୋଗ। ଯଦି ବାଘ ଓ ଠେକୁଆ ଜଣେ ଅନ୍ୟ ଜଣକୁ ସନ୍ଦେହ କରେ, ତାହେଲେ ତ ମୁଁ ଆରାମରେ ତାଙ୍କ ଭିତରେ ବିଭେଦ ସୃଷ୍ଟି କରିପାରିବି। ମୁଁ ସେମାନଙ୍କ ମଧ୍ୟରେ ଘୃଣାଭାବ ସୃଷ୍ଟି କରିବି। ତାପରେ ଶେଷରେ ମୁଁ ହିଁ ଜଙ୍ଗଲର ଶାସକ ହୋଇପାରିବି।
ଶିଆଳ ବାଘ ଓ ଠେକୁଆ ପ୍ରତି ତାର ଚାଲାକ ସୃଷ୍ଟି କରିବା ଆରମ୍ଭ କରିଦେଲା। ସେମାନଙ୍କ ମଧ୍ୟରେ ଛୋଟ ଛୋଟ ଗୁଜବ ସୃଷ୍ଟି କରିଲା ଆଉ ସେମାନଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରିଲା। ଠେକୁଆଟି ଦେଖିଲା ବାଘ ସହିତ ନିଜର ସମ୍ପର୍କର ତିକ୍ତତା ଦେଖି ନିଜ ଭିତରେ ଦୃଢ଼ ସଂକଳ୍ପ ତିଆରି କଲା। ସିଏ ଜାଣେ, ଯଦି ସେ ବାଘ ସହିତ କଥା ନ ହୁଏ, ତାହେଲେ ପରିସ୍ଥିତି ଆହୁରି ଖରାପ ହେବ।
ଏବେ ମୋତେ କିଛି ସଠିକ୍ ସିଦ୍ଧାନ୍ତ ନେବାକୁ ପଡ଼ିବ। ମୁଁ ଯଦି ଏହି ଅସ୍ଥିରତା ପରିସ୍ଥିତି କାଟି ନ ପାରିବି, ତାହେଲେ ବଣରେ ଶାନ୍ତି କେବେ ବି ଫେରିଆସିବ ନାହିଁ। ମୁଁ ବାଘ ପାଖକୁ ଯାଇ ତାକୁ ବୁଝେଇବି। ହେଲେ ସେ ଶିଆଳ ସବୁ ବିଭ୍ରାନ୍ତ କରିଦେଇଛି। ମୁଁ ତାକୁ ବିଶ୍ୱାସ କରିଥିଲି, ହେଲେ ତା ପ୍ରତି ଭୟ ଓ ସନ୍ଦେହଟା ମୋର ବଢ଼ିଗଲାଣି।
ଠେକୁଆଟି ବାଘକୁ ଖୋଜିବା ପାଇଁ ବାହାରିଗଲା। ବାଘଟି ଗୋଟିଏ ପାହାଡ଼ ତଳେ ଛିଡ଼ା ହୋଇଥିଲା। ତାର ଆଖି ଆଗରେ ପ୍ରବଳ ରାଗ, ତାର ମନରେ ଅସ୍ଥିରତା। ସେହି ସମୟରେ ଠେକୁଆ ତା ପାଖକୁ ଆସିଲା ଆଉ କହିଲା,
ବାଘ ଭାଇ, ମୁଁ ଜାଣେ ଆପଣ ରାଗିଛନ୍ତି, ହେଲେ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ଶିଆଳ ଆମ ଭିତରେ ବିଭ୍ରାନ୍ତି ସୃଷ୍ଟି କରିଛି। ସିଏ ଆମ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଛି। ମୁଁ ଜାଣେ ଆପଣ ଶାନ୍ତ ହୋଇପାରିବେନି। ଆମେ ଏକା ସାଙ୍ଗରେ କାମ କରିବା ଉଚିତ। ଆପଣ ଆମ ଭିତରେ ନେତୃତ୍ୱ ନେଇପାରିବେ।
ତୁମେ କ'ଣ ଭାବୁଛ ଠେକୁଆ? ତୁମେ ଆଉଥରେ ଆସି ମୋତେ ଶାନ୍ତ କରିବାକୁ ଚାହଁ? ତୁମେ ଜାଣିଛ ଶିଆଳ ଆମ ଭିତରେ ବିଭ୍ରାନ୍ତ କରିଛି, ଆଉ ତୁମେ ତାର ପରିକଳ୍ପନା ଜାଣିବାକୁ ଚାହଁନି।
ନା, ମୁଁ ଜାଣିନାହିଁ। ହେଲେ ମୁଁ ଜାଣିଛି ଆପଣ କେବେ ବି ଭୁଲ ସିଦ୍ଧାନ୍ତ ନେବେ ନାହିଁ। ଆପଣ ହେଲେ ବଣର ନେତା। ଆପଣ ଯଦି ମୋତେ ନେତୃତ୍ୱ ଦେବେ, ତାହେଲେ ଆମେ ସମସ୍ତେ ଶାନ୍ତିରେ ରହିପାରିବା। ଆପଣ ବିଶ୍ୱାସ କରନ୍ତୁ, ମୁଁ ଶିଆଳ ପରି କିଛି ବି ହେଲେ ଚକ୍ରାନ୍ତ କରିନାହିଁ। ଶିଆଳ ଖାଲି ଆମ ଭିତରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି, ଯାହାଫଳରେ ସିଏ ନିଜର ସୁବିଧା ଆଦାୟ କରିପାରିବ।
ବାଘ ଏସବୁ କଥା ଶୁଣି ଥମିଗଲା ଆଉ ନିଜେ ନିଜକୁ ଶାନ୍ତ କରିବା ପାଇଁ ଚେଷ୍ଟା କଲା।
ତାହେଲେ ତୁମେ କ'ଣ କହିବାକୁ ଚାହୁଁଛ ଠେକୁଆ? ମୁଁ ଶିଆଳକୁ ବିଶ୍ୱାସ କରିପାରୁନି? ହେଲେ ତୁମେ ଯଦି କୁହ, ତାହେଲେ ମୁଁ ଟିକେ ଭାବନ୍ତି।
ଠେକୁଆଟି ବାଘ ସାମ୍ନାରେ ଛିଡ଼ା ହୋଇ ତାର ସତ୍ୟତାର ଉଦ୍ଦେଶ୍ୟକୁ ବ୍ୟାଖ୍ୟା କଲା।
ଆପଣ ଯଦି ଏକା ସାଙ୍ଗରେ କାର୍ଯ୍ୟ କରନ୍ତେ, ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିପାରିବି ଯେ ବାଘ ହିଁ ଜଙ୍ଗଲର ଅସଲ ନେତା। ଆମର ସହାୟତା ଜଣେ ଅନ୍ୟ ଜଣକୁ ଶକ୍ତିଶାଳୀ କରିପାରିବ। ଶିଆଳ ଷଡ଼ଯନ୍ତ୍ର ଯଦି ଆମେ ନ ବୁଝିଥାନ୍ତେ, ତାହେଲେ ସେ ଆମକୁ ଧ୍ୱଂସ କରିଦେଇଥାନ୍ତା।
ତାପରେ ନିଜ ଭିତରେ ନୂଆ ପର୍ଯ୍ୟାୟ ସୃଷ୍ଟି କଲେ। ସେମାନେ ଶିଆଳ ଉପରେ ଷଡ଼ଯନ୍ତ୍ର ସୃଷ୍ଟି କରିବେ ବୋଲି ଠିକ୍ କଲେ। ବାଘ, ଠେକୁଆ ଓ ଶିଆଳ ଏକତ୍ରିତ ହୋଇ ସିଦ୍ଧାନ୍ତ ନେଲେ ଯେ
ବଣରେ ଶାନ୍ତି ଓ ସହଯୋଗ ପ୍ରତିଷ୍ଠିତ କରାହେବ। ତାପରେ ସମସ୍ତଙ୍କ ମତାମତ ସିଦ୍ଧ କରାହେବ। ଆଜିଠାରୁ ଆମେ ସମସ୍ତେ ଏକା ସାଙ୍ଗରେ କାର୍ଯ୍ୟ କରିବା। ଆମ ଭିତରେ କିଛି ବି ହେଲେ ବିଭେଦ ରହିବ ନାହିଁ। ମୁଁ ସମସ୍ତଙ୍କର ନେତା ହିସାବରେ କାର୍ଯ୍ୟ କରିବି, ଆଉ ତୁମର ମତାମତକୁ ବି ଗୁରୁତ୍ୱ ଦେବି।
ଶିଆଳ ଟିକେ ବିଚଳିତ ହୋଇଗଲା, ହେଲେ ସେ ନିଜକୁ ସମ୍ଭାଳି ନେଇଗଲା ଆଉ ସେ ବୁଝିପାରିଲା ଯେ ତାର ପରିକଳ୍ପନା ବ୍ୟର୍ଥ ହୋଇଯାଇଛି।
ଏଇଟା ହୁଏତ ମୋର ଶେଷ ସୁଯୋଗ ନୁହେଁ ତ, ମୁଁ ଆଉଥରେ ବି ଫେରିପାରିବି। ମୁଁ ବି ଦିନେ ନା ଦିନେ ଏ ଜଙ୍ଗଲର ଶାସକ ହେବି।
ବାଘ, ଠେକୁଆ ଓ ଶିଆଳ ଜଙ୍ଗଲ ଭିତରେ ଯାଉଥାନ୍ତି। ସେମାନେ ବୁଝିପାରୁଥାନ୍ତି କି ଜଙ୍ଗଲରେ ଶାନ୍ତିପୂର୍ଣ୍ଣ ଓ ସହଯୋଗ ସୃଷ୍ଟି ହୋଇପାରିଛି।
ସମସ୍ତେ ଯଦି ଜଣେ ଅନ୍ୟ ଜଣକୁ ସାହାଯ୍ୟ କରନ୍ତି, ତାହେଲେ ଏ ଜଙ୍ଗଲ କେବେ ବି ଅଶାନ୍ତ ହେବ ନାହିଁ। ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା।